ବର୍ତ୍ତମାନ ରହସ୍ୟରେ ଅଜଣା ଜନ୍ତୁ। ଗାଁରୁ ସହର ମୁହାଁ ହେଲେଣି ଅଜଣା ଜନ୍ତୁ। ଢେଙ୍କାନାଳରେ ଅଜଣା ଜନ୍ତୁଙ୍କ ଆତଙ୍କ। ରାତି ହେଲେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ପୂର୍ବରୁ ନିଆଳିର ମେଣ୍ଢା ମଡ଼କ ପରେ ଏବେ ଆସିଛି ଢେଙ୍କାନାଳରେ ଅଜଣା ଜନ୍ତୁ ଆତଙ୍କ। ସବୁଦିନ ଭଳି ଦିନରେ ସବୁକିଛି ଠିକ୍ଠାକ୍ ଚାଲେ, କିନ୍ତୁ ରାତି 12ଟା ପରେ ଆତଙ୍କ ଖେଳାଏ ଏହି ଅଜଣା ଜନ୍ତୁ। ଏବେ ଢେଙ୍କାନାଳରେ ପୂରାପୂରି କୋକୁଆ ଭୟ ଖେଳିଯାଇଛି। କ'ଣ ଏହି ଅଜଣା ଜନ୍ତୁ? ରାତିରେ ଲୋକେ ଯାଉଥିବା ବେଳେ କାହାକୁ କାମୁଡ଼ି ଦେଉଛି ତ କାହାକୁ ଆମ୍ପୁଡ଼ି ଦେଉଛି। କିଏ ଏହି ଅଜଣା ଜନ୍ତୁ? ଦିନକ ତଳେ ଏହି ଅଜଣା ଜନ୍ତୁ ଢେଙ୍କାନାଳ ସହରର ଲକ୍ଷ୍ମୀ ବଜାରରେ ଦେଖିବାକୁ ମିଳିଥିଲା। ଏହି ଜନ୍ତୁ ଆକ୍ରମଣରେ ସହରର 3 ଜଣ ଆହତ ହୋଇସାରିଲେଣି। ପୂର୍ବରୁ ମଧ୍ୟ ଏହି ଅଜଣା ଜନ୍ତୁର ଆକ୍ରମଣରେ କିଛି ଲୋକ ଆହତ ହୋଇଥିବାର ଖବର ମିଳିଛି। ତ ଏହିସବୁ ଘଟଣା ବିଷୟରେ ଯେତେବେଳେ କେହି କିଛି ଜାଣିପାରିନଥିଲେ, ସେତେବେଳେ ସେହି ବଜାରରେ ଏକ CCTV camera ଲଗାଯାଇଥିଲା। କିନ୍ତୁ ସେ କ୍ୟାମେରାରେ ଯାହା କଏଦ ହେଇଛି, ସେହାକୁ ଦେଖି ସେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ଜନ୍ତୁଟି କିଏ ଏବଂ କେଉଁଠୁ ଆସିଛି, ସେଥିପାଇଁ ସହରରେ ଏବେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତି 9ଟା ହେଲେ ଘରୁ ବାହାରୁ ନାହାନ୍ତି ଏବଂ ବନ ବିଭାଗକୁ ନିବେଦନ କରିଛନ୍ତି ସେହି ଅଜଣା ଜନ୍ତୁକୁ କାବୁ କରିବା ପାଇଁ। କିନ୍ତୁ ବହୁତ ଖୋଜାଖୋଜି ପରେ ବନ ବିଭାଗ ସେ ଜନ୍ତୁକୁ ଧରିବାରେ ବିଫଳ ହୋଇଛି।